ଦୋହଲିଲା ଦିଲ୍ଲୀ। ଦିଲ୍ଲୀ ଓ ଏନସିଆରରେ ଭୂକମ୍ପ ଅନୁଭୂତ ହୋଇଛି। ଦିଲ୍ଲୀ ସମେତ ଉତ୍ତର ଭାରତରେ ଭୂମିକମ୍ପ। ନେପାଳରେ 4.6 ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ରହିଛି। ଏ ଖବର ବର୍ତ୍ତମାନ ଆସୁଛି ଦିଲ୍ଲୀରୁ, ଯାହା ଦିଲ୍ଲୀରେ ଦିଲ୍ଲୀ ଏନସିଆରରେ ଭୂକମ୍ପ ଅନୁଭୂତ ହୋଇଛି। ଦିଲ୍ଲୀ ସମେତ ଉତ୍ତର ଭାରତରେ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ନେପାଳରେ 4.6 ରିକ୍ଟର ସ୍କେଲରେ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ମିଳିଛି। ସୂଚନା ଦେଲା ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି, ଯାହା ସୂଚନା ଦେଇଛି ଦିଲ୍ଲୀରେ ଭୂମିକମ୍ପ ଅନୁଭୂତ ହୋଇଛି। ଦିଲ୍ଲୀ ଏନସିଆରରେ ଭୂମିକମ୍ପ ଅନୁଭୂତ ହୋଇଥିବା ସାମ୍ନାକୁ ଆସିଛି। ଦୋହଲିଲା ଦିଲ୍ଲୀ। ଏବେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଦିଲ୍ଲୀ ଇଏ ଭୂମିକମ୍ପ ବିଶେଷ ଭାବରେ କେଉଁ ରିଜିୟନରେ ଭୂମିକମ୍ପ ହୋଇଛି, କେତେ ସମୟ ବା କେତେ ମିନିଟ କେତେ ସେକେଣ୍ଡ ଧରି ଇଏ ଅନୁଭୂତ ହୋଇଥିବା କଥା କୁହାଯାଉଛି ଏବଂ କେତେବେଳେ ଇଏ ଘଟଣା ଘଟିଛି, ସୂଚନା କଣ?
ଦେଖନ୍ତୁ, ଦିଲ୍ଲୀ ଏନସିଆରରେ ଭୂକମ୍ପ ଅନୁଭୂତ ହୋଇଛି। 2ଟା 53 ମିନିଟରେ ଭୂକମ୍ପ ଅନୁଭୂତ ହୋଇଛି ଏବଂ ଉତ୍ତରପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡରେ ମଧ୍ୟ ଭୂମିକମ୍ପର ଅନୁଭବ ସେଟା ଲୋକମାନେ କରିଛନ୍ତି। ତେବେ ନେପାଳରେ କେନ୍ଦ୍ରସ୍ଥଳ ରହିଥିଲା ଏବଂ ଯାହାକି ଜଣାପଡିଛି ରିକ୍ଟର ସ୍କେଲରେ 6.2 ର ତୀବ୍ରତା ରହିଥିଲା, ଯାହାକି ବର୍ତ୍ତମାନ ଅପଡେଟର ଖବର ରହିଛି। ତାର ଅର୍ଥ ହଉଛି ଯେ ଭୂକମ୍ପର ଯୋଉ ତୀବ୍ରତା ରହିଛି 6.2, ତେବେ ଗୋଟେ ବଡ ଧରଣର ଭୂକମ୍ପ ହୋଇଛି ଏବଂ ଯାହାକୁ ନେଇକି ବର୍ତ୍ତମାନ କୋଉଠି ନା କୋଉଠି ଲୋକମାନଙ୍କ ମନରେ ଗୋଟେ ପ୍ରକାର ଯୋଉ ଚିନ୍ତା ବଢି ଯାଇଛି, କାରଣ ଯୋଉମାନେ ଘର ଭିତରେ ରହିଥିଲେ ଗୋଟେ ଭୂକମ୍ପର ଯୋଉ ଝଟକା ସେମାନେ ଅନୁଭବ କରିଥିଲେ ଏବଂ ତାପରେ ଘରକୁ ବାହାରକୁ ପଳେଇଥିଲେ ଏବଂ ଆମେମାନେ ମଧ୍ୟ ଅନୁଭବ କରିଥିଲୁ ଭୂକମ୍ପର ଝଟକାକୁ। ଏବଂ ଦିଲ୍ଲୀ ଏନସିଆରରେ ଅନେକ ଜାଗାରେ ଲୋକମାନେ
ଇଏ କେତେ ସେକେଣ୍ଡ ପର୍ଯ୍ୟନ୍ତ ଇଏ ଭୂମିକମ୍ପର ଅନୁଭୂତି ହେଇଥିଲା ଶିବାନନ୍ଦ, ଆପଣ ମଧ୍ୟ ଅନୁଭବ କରିଥିବା କଥା କହୁଛନ୍ତି?
ଦେଖନ୍ତୁ, ପାଖାପାଖି 2ଟା 53 ମିନିଟରେ ଆମେ ଭୂକମ୍ପ ଅନୁଭବ କରୁଥିଲୁ ଏବଂ ତାପରେ ଆମେ ମଧ୍ୟ ଅଫିସରେ ଥିଲୁ, ସେଇ ସମୟରେ ବାହାରକୁ ଚାଲି ଯାଇଥିଲୁ, କିନ୍ତୁ କିଛି ସମୟରେ କିଛି ସେକେଣ୍ଡ ଆମେ ଅନୁଭବ କରିଥିଲୁ ଏବଂ ତାପରେ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହୋଇଥିଲା ଏବଂ ଲୋକମାନେ ବାହାରକୁ ସମସ୍ତେ ବାହାରି ଆସିଥିଲେ ଏବଂ ସମସ୍ତଙ୍କ ମନରେ ଗୋଟେ ରହିଥିଲା କି ପୁଣି ଥରେ କାଳେ ଝଟକା ଦବ କି। କିନ୍ତୁ ବର୍ତ୍ତମାନ ଯାହା ଖବର ଆସିଛି, ରିକ୍ଟର ସ୍କେଲ 6.2 ର ତୀବ୍ରତା ରହିଛି, ନେପାଳର ରହିଛି ତାର କେନ୍ଦ୍ରସ୍ଥଳ।
ନେପାଳରେ କେନ୍ଦ୍ରସ୍ଥଳ ରହିଛି। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଏ ଅଞ୍ଚଳରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ଶିବାନନ୍ଦ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ନେପାଳରେ କେନ୍ଦ୍ରସ୍ଥଳ ରହିଛି ଏବଂ ଉତ୍ତରାଖଣ୍ଡରେ, ଚଣ୍ଡିଗଡ଼ରେ, ଉତ୍ତରପ୍ରଦେଶରେ, ଦିଲ୍ଲୀ ଏନସିଆରରେ ଏଇ ଜାଗାରେ ଅନୁଭୂତ ହୋଇଛି ଏବଂ ଲୋକମାନେ ଅନୁଭବ କରିଛନ୍ତି। ଏବଂ ଯେହେତୁ ତୀବ୍ରତା ଅଧିକା ରହିଥିଲା, 6.2 ରହିଥିଲା, ଯାହାକୁ ନେଇକି ସମସ୍ତେ ଏକ ପ୍ରକାର ଭୟଭୀତ ହୋଇଥିଲେ ଏବଂ ଘରୁ ବାହାରକୁ ସମସ୍ତେ ପ୍ରାୟ ଚାଲି ଯାଇଥିଲେ।
ଶିବାନନ୍ଦ, କ୍ଷୟକ୍ଷତି ବାବଦରେ କିଛି ପ୍ରାରମ୍ଭିକ ଭାବରେ କୁହାଯାଉଛି କି କିଛି ସେଭଳି ସ୍ଥିତି?
ବର୍ତ୍ତମାନ ସୁଦ୍ଧା ସେଭଳି କିଛି କ୍ଷୟକ୍ଷତିର ସାମ୍ନାକୁ ଆସିନାହିଁ ଚିତ୍ର, କିନ୍ତୁ ସମସ୍ତଙ୍କର ଗୋଟେ ପ୍ରକାର ଅପେକ୍ଷା ରହିଛି, କାରଣ ଆଉ ଥରେ କାଳେ ଭୂକମ୍ପର ଝଟକା ଦେଇପାରେ କି, ଏଭଳି ଗୋଟେ ଆଶଙ୍କା ରହିଛି, କାରଣ 6.2 ରହିଛି, ତୀବ୍ରତା ରହିଛି। ଏ ଯୋଗୁଁ ଲୋକମାନେ ଘରୁ ବାହାରେ ଅଛନ୍ତି, ଘର ମଧ୍ୟକୁ ଆସୁନାହାନ୍ତି, କାରଣ ତାଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୋଇଛି। ତେବେ ନେପାଳର କାଣ୍ଡା ଠାରେ ଏ ଭୂକମ୍ପ ଅନୁଭୂତ ହୋଇଥିବା ନେଇକି ଯାହା ବର୍ତ୍ତମାନ ଖବର ହସ୍ତଗତ ହଉଛି ଯେ ନେପାଳର ହିଁ ତାର କେନ୍ଦ୍ରସ୍ଥଳ ରହିଛି ଏବଂ 6.2 ଯାହାକି ତାର ତୀବ୍ରତା ରହିଛି।
6.2 ତୀବ୍ରତା ଭୂମିକମ୍ପର ରହିଛି। ଇଏ ଭୂମିକମ୍ପ ଦିଲ୍ଲୀ ଏନସିଆର ସମେତ ଆମେ କହିବା କି ଉତ୍ତର ଭାରତରେ ଇଏ ଭୂମିକମ୍ପ ଅନୁଭୂତ ହୋଇଛି। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶର ମଧ୍ୟ ଇଏ ଭୂମିକମ୍ପର ଝଟକା ଦେଖିବାକୁ ମିଳିଛି ଏବଂ କିଛି ସେକେଣ୍ଡ ଧରି ଦିଲ୍ଲୀ ଦୋହଲିଥିଲା, ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଧନ୍ୟବାଦ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ ଲାଇନରେ ଯୋଡ଼ିଥିଲେ। ବର୍ତ୍ତମାନ ଯଦିଓ କ୍ଷୟକ୍ଷତି ବାବଦରେ କୌଣସି ବର୍ତ୍ତମାନ ସୂଚନା ମିଳିପାରୁନାହିଁ, ପରବର୍ତ୍ତୀ ସମୟରେ ଏ ଦିଗରେ ମଧ୍ୟ ସ୍ପଷ୍ଟତା ଆସିଯିବ। ଧନ୍ୟବାଦ ଶିବାନନ୍ଦ। ଦିଲ୍ଲୀ ଏନସିଆରରେ ଇଏ ଭୂକମ୍ପ ଝଟକା ଅନୁଭୂତ ହୋଇଛି ଏବଂ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ, ଏହାର ତୀବ୍ରତା 6.2 ରହିଛି ଏବଂ ଦିଲ୍ଲୀ ଏନସିଆର ନେପାଳରେ ଏହାର କେନ୍ଦ୍ରସ୍ଥଳ। 4.6 ରିକ୍ଟର ସ୍କେଲର ଭୂମିକମ୍ପ ଏବଂ ସୂଚନା ଦେଇଛି ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି। ଏବଂ ଏହା ସହିତ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଏ ଅଞ୍ଚଳରେ ମଧ୍ୟ ଭୂକମ୍ପର ଝଟକା ମଧ୍ୟ ଅନୁଭୂତ ହୋଇଛି। ଉତ୍ତର ଭାରତରେ ଇଏ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଦିଲ୍ଲୀରେ 6.2 ତୀବ୍ରତା ରହିଛି ଭୂମିକମ୍ପର ଏବଂ ଗୋଟିଏ ବଡ଼ ଧରଣର ଭୂମିକମ୍ପ ସେଠାରେ ଅନୁଭୂତ ହୋଇଛି ଏବଂ ଯାହାକୁ ନେଇ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଆତଙ୍କିତ ଲୋକମାନେ ହେବା ସ୍ୱାଭାବିକ। ଏବଂ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର କୌଣସି ବା କାଜୁଆଲିଟିର କୌଣସି ରିପୋର୍ଟ ଆସିନାହିଁ, କୌଣସି ତଥ୍ୟ ଆସିନାହିଁ, କିନ୍ତୁ ଇଏ ଭୂମିକମ୍ପ 6.2 ତୀବ୍ରତାର ଦିଲ୍ଲୀର ଏନସିଆରରେ ଅନୁଭୂତ ହୋଇଛି ଏବଂ ଯାହାର ତୀବ୍ରତା 6.2 କୁହାଯାଉଛି। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି, ଦିଲ୍ଲୀ ଏନସିଆର ସମେତ। ତେବେ ଯାହା ସୂଚନା ଆସୁଛି, ଦିଲ୍ଲୀ ଏନସିଆରରେ ଇଏ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି ଏବଂ 40 ସେକେଣ୍ଡ, କିଛି ସେକେଣ୍ଡ ଧରି ଇଏ ଭୂକମ୍ପର ଝଟକା। ଏବଂ ଇଏ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଭୂମିକମ୍ପ ଦ୍ୱାରା ଘରର ଫ୍ୟାନ୍ ଦୋହଲୁଛି। ଦିଲ୍ଲୀ ଓ ଏନସିଆରରେ ଇଏ ଭୂମିକମ୍ପର ଝଟକା, ଯାହାର ତୀବ୍ରତା 6.2, ଯାହା ଗୋଟେ ବଡ଼ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ମଧ୍ୟ ଇଏ ଝଟକା ଅନୁଭୂତ ହୋଇଛି।
खाना फिल्टर का पानी बहुत तेज हिला, तो मतलब मैंने गिलास में रख करके फिर हम सारे घर के बाहर आ गए।
कौन सा इलाका है ये?
ये खुरेजी खास।
किस जगह पे पड़ता है?
ये कृष्णनगर के पास, दिल्ली 51।
ତେବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କେଉଁଭଳି ଭାବରେ ଯେତେବେଳେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି, ଘରୁ ସମସ୍ତେ ବାହାରକୁ ପଳାଇ ଆସିଥିଲେ। ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି ତରଫରୁ ଏ ସୂଚନା ମିଳିଛି ଏବଂ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶରେ ମଧ୍ୟ ଏ ଭୂମିକମ୍ପର ଝଟକା ଦେଖିବାକୁ ମିଳିଛି ଏବଂ 6.2 ଯାହା ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଛି। ଦୋହଲିଲା ଦିଲ୍ଲୀ 6.2 ତୀବ୍ରତା ସହିତ। ନେପାଳରେ ଭୂକମ୍ପର ଯାହା ତାର କେନ୍ଦ୍ରସ୍ଥଳ ରହିଛି ଏବଂ ଦିଲ୍ଲୀ ସମେତ ଉତ୍ତର ଭାରତରେ ଇଏ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ପରବର୍ତ୍ତୀ ସମୟରେ ଏହାର କ୍ଷୟକ୍ଷତି ବାବଦରେ ମଧ୍ୟ ସ୍ପଷ୍ଟତା ଆସିପାରିବ କି ଇଏ 6.2 ତୀବ୍ରତାର ଭୂମିକମ୍ପରେ କଣ କ୍ଷୟକ୍ଷତି ଘଟିଛି। କିନ୍ତୁ ବର୍ତ୍ତମାନ ଯାହା ପ୍ରାରମ୍ଭିକ ଭାବେ କୁହାଯାଉଛି, 2ଟା 53 ମିନିଟରେ ଇଏ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା ଏବଂ କିଛି ସେକେଣ୍ଡ ଧରି ଏ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା।